ଭୋଗ ସବୁ ସଜାଡ଼ିବା। ତ ଆମର ସବୁ ଏଇ ପିଠା ସବୁ ବନା ଯାଇଥିଲା। ଆଉ ଆପଣଙ୍କୁ ତ ପ୍ରଥମ ପାଳିରୁ ଯାହା ସବୁ ଦେଖେଇଥିଲି, ମୁଁ କହିଥିଲି ଯେଉଁ ଆଇଟମ୍ସ ଗୁଡ଼ାକ ଆମର ସବୁ ହେଇଥିବ, ଭୋଗ ଲାଗିଯାଇଥିବ, ସେଇଟା ଲାଷ୍ଟ ପାଳିକି ହୁଏନି। ତ ସବୁ ପାଳିରେ କିଛି ନା କିଛି ଗୋଟେ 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 କରିକି କି ଦୁଇ ଦୁଇଟା ହଉ ଆମର ଭୋଗ ଲାଗି ହେଇଯାଇଥାଏ। ତ ଯାହା ସବୁ ଆଉ ବାକି ଥିଲା, ସେସବୁ ହେଇକି ଆମର ଏଇଟା ପୂଜା କରାହେଲା। କାହା ଘରେ କ'ଣ ଅଛି ମୁଁ ତ କହିପାରିବିନି। ଆମର ତ ଏଠି ସବୁ ଏମିତି ଚାଲିଛି। ଆଉ ଆପଣମାନଙ୍କର ସବୁ କେମିତି କ'ଣ ଚାଲିଛି, ନିଶ୍ଚିତ ଭାବେ ଆମ ସହିତ ସେୟାର କରିବେ। ତ ନିଶ୍ଚିତ ଜଣାଇବେ ଆପଣମାନଙ୍କର ଏମିତି ପୂଜା ହୁଏ କି ନାହିଁ। ତ ହଁ, ଆଉ ଗୋଟେ କଥା କହିବି, ଏଇ ଭିଡ଼ିଓ ଉପରେ କେହି କିଛି ଖରାପ କମେଣ୍ଟ ବି ଦେବେନି, କାରଣ ମୁଁ ଚାହୁଁନି, ମାନେ କେତେ ଜଣ କହିବେ ଯେ ମାଣବସା ପୂଜା ଦେଖାନ୍ତିନି, କିଛି ସମସ୍ତଙ୍କୁ ଜଣାନ୍ତିନି। କିନ୍ତୁ ମୁଁ ଏଥିପାଇଁ ସେୟାର କରିଛି, କିଛି ଜଣ ଅଛନ୍ତି ଯେଉଁମାନେ ବାହାରେ ରହୁଛନ୍ତି, କିଛି କିଛି ଜିନିଷ ଜାଣିନାହାନ୍ତି। ତ ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା କିଛି ନା ମାନେ ବନେଇଛି। ତ ସେମାନେ କିଛି ଜାଣିଲେ ସେମାନେ ବି ପୂଜା କରିବେ, ଏଇ ଟାଇପ୍ର ପୂଜା କରିପାରିବେ। ତ ଆମେ ବୋଉଙ୍କର ମୋର କଥା ହେଇଥିଲୁ ଯେ ନାଇଁ, ଆମେ ସମସ୍ତଙ୍କ ସହିତ ସେୟାର କରିବା। ଯଦି ଆମଠୁ କିଛି ଲୋକ କିଛି ଶିଖୁଛନ୍ତି, ତ ସେଇଟା ହିଁ ଭଲ। ତ ସେଥିପାଇଁ ଆମେ ସେୟାର କରୁ ସମସ୍ତଙ୍କ ସହିତ।
କମ୍ପ୍ଲିଟ୍।
କମ୍ପ୍ଲିଟ୍, ଚାଲ।
ଚାଲ।
କାରଣ ସମସ୍ତ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁନାହାନ୍ତି, ଯେଉଁମାନଙ୍କର ବାହାରେ ଜବ୍ ସେମାନେ ବାହାରେ ରହୁଛନ୍ତି। ତ ସେମାନଙ୍କ ପାଇଁ ବେସିକାଲି ଏ ଭିଡ଼ିଓଟା। ମୁଁ ତ କିଛି ବି ଜାଣିନଥିଲି, ଆଉ ଏଠିକି ଆସିଲା ପରେ ବୋଉ ମୋତେ ସବୁ କିଛି କିଛି ସବୁ ଶିଖାଉଛନ୍ତି। ତ ମୁଁ ତ ଏଠିକି ଆସି ଜାଣିଲି। ତ ଆଶା କରୁଛି ଆପଣମାନେ ବି ଆମଠୁ ଦେଖିକି ବହୁତ କିଛି ଶିଖିପାରିବେ। ତ ସେଥିପାଇଁ କହିବି, ଆଉ ଏଇ ଭିଡ଼ିଓରେ କେହି କିଛି ଖରାପ କମେଣ୍ଟ ଦେବେନି। ତ ଏଇଟା କିଛି ଲୋକଙ୍କୁ ମୁଁ ଶିଖେଇବା ପାଇଁ ଏ ଭିଡ଼ିଓଟା ରହିଛି। ତ ଆଶା କରୁଛି ସମସ୍ତେ ବୁଝିପାରିବେ ଆଉ ଆମକୁ ଭଲ ପାଇବା ଦେବେ। ଆଉ ଗୋଟେ କଥା ବି କହିବି, ଆମେ ଯୁଆଡ଼େ ବି ଯିବା, ଯେଉଁଠି ବି ରହିବା, ଆମର ଓଡ଼ିଆ ସଂସ୍କୃତିକୁ ଆଉ ପରମ୍ପରାକୁ ସବୁଠି ବଜାୟ ରଖିବା। ତ ସେଥିପାଇଁ ସମସ୍ତଙ୍କ ପାଇଁ ଆଉ ଓଡ଼ିଶା ସଂସ୍କୃତି ପରମ୍ପରାକୁ ଆମେ ଯଦି ସବୁ ଜାଗାରେ ସମସ୍ତଙ୍କୁ ଶିଖେଇ ପାରିବା, ତ ସେଥିରେ କୌଣସି ବି ଖରାପ ନାହିଁ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ ଆମ କଥାକୁ।
ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳସୁରଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଦୁଃଖେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତି ନମସ୍ତେ ନମସ୍ତେ ଲକ୍ଷ୍ମୀ ନୃସିଂହବରୁଣୀ ନମସ୍ତେ କମଳା ଭଗବତୀ ଜୟବତୀ।
ପୂଜା ଏବେ ସରିଲା। ବସପଡ଼, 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 ଖାଇବା ଭୋଗ, ବସ ବସ। ଆରମ୍ଭ କରିଦେଲେ। ଆମକୁ ଉପାସ ରଖିକି ନିଜେ ଆଗୁଆ ଖାଇଦେଲେ। ହଉ, ଖାଇଦିଅ, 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 ଖାଇଦିଅ। ଖାଉନ, ଖାଅ। ରାଶି ମୁଗ ଦିଆକି ହେଇଛି।
ତିନି ଆସେ ପୁରା ଦେଇ କରିଥାଉ।
ଆଗରୁ କରିଥିଲି।
ସ୍ୱାମୀ ଯାହିଁ ବୋଲେ ତାହା ନ କରେ କେବେହେଁ। ପରପୁରୁଷରେ ଯେହୁ ହୋଇଥାଏ ରତ, ପରିଷ୍କୃତ ନୋହ ହୁଏ ଯେ ନାରୀ କୁତ୍ସିତ। ଏମନ୍ତ ନାରୀକ ମୁଖ ଲକ୍ଷ୍ମୀ ନ ଦେଖନ୍ତ, କାଙ୍ଗାଳିନୀ ହୋଇ ବରଦରେ ସେ ବୁଲନ୍ତ। କଳହ ଅଳସୀ ଅତି ଅପ୍ରିୟ ସାହସୀ, ଦେବ ବିପ୍ର ଅତିଥିରେ ନୁହଇ ବିଶ୍ୱାସୀ। ଏପରି ନାରୀ ଯା ଗୃହେ ଥାଏ ସେ ଶ୍ମଶାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦାନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀମୁଖରୁ ଆଜ୍ଞା ଅଛ ଦେଇ, ଏବେ କିମ୍ବା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପ ଭର ହୋଇ, ବାପ ତ ଲୁଣିଆ ଯେ ଗରଜି ମରୁଥାଇ। ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ? ଚାରିପାଖେ ମେଘନାଦ ପାଚିରେ ତୋଳାଇ, ବଡ଼ ଦେଉଳରେ ରହିଅଛୁ ଦୁଇ ଭାଇ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଅଛବର ଘରେ ଦଣ୍ଡେ ଥିଲୁ ଉଭା ହୋଇ। ଅଛବ ବିଟାଳ ବୋଲି ଦିଅ ଘଉଡ଼ାଇ, ପୁଣି ଜାତି କୁଳ ଗୋତ୍ର କହିଲ ଗୋସାଇଁ। ପ୍ରଭୁ ହେତୁ ସବୁ ଯାଉଅଛି କୋପ୍ୟ ହୋଇ, ତୁମ ଜାତି କୂଳର ତ ଠିକଣା ନଥାଇ। ତୁମ୍ଭ ଜାତି କୂଳ ଯେ କହିଲେ ନ ସରଇ। ଗଉଡ଼ କିଏ ଖାଉଛି କିରେ? ଏ ସବୁ ଖାଇକି ଶେଷ କରିସାରିଲଣି? ଫିନିଶ। ଖାଇଦେ, ଖାଇଦେ। ଅଂଶ, ତୁ ଖାଇସାରିଲୁଣୁ? ହଁ, ଫିନିଶ ତୋର? ଫିନିଶ ନାଇଁ, ଫିନିଶ ନାଇଁ। ତାହେଲେ ଆଉ ତାକୁ ଦିଅ, ସେ ଖାଇବ। ଆଉ ତାକୁ ଦିଅ, ତାର ଫିନିଶ। ତାକୁ ଦିଅ, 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 ଦିଅ। ଚା ହାତ ଦେଇଦେବି ଚା। ଏବେ ଚାଲନ୍ତୁ ଯିବା, ମାଣ ଉଠେଇବା। କଣ ହଉଛି କିରେ? ହୁଁ, ଗେଲ। ହୁଁ, ମାଣ ଦେଖିବା, ଆସ, ଉଠିବା ଆସ। ଏବେ ଆମର ମାଣ ଉଠା ହବ। ଆଉ ଦେଖିବା ପାଇଁ ଠିଆ ହେଇଛନ୍ତି ଆମ ବେବି ଦିଦି।
ତାଙ୍କର ମାଣ ନାହିଁ ବୋଲି ତାକୁ ଖୁସି ଲାଗୁଛି ଆଉ ଯାହା ଘରକୁ ଯାଉଛି ଟିକେ ଦେଖି ଦେଖି ଯାଉଛି ଆଉ।
ଦେଖ, କେତେ ଲୋକଙ୍କ ତ ମୁଁ ଦେଖିବାକୁ ସୌଭାଗ୍ୟ ମିଳୁଛି, କେତେ ଲୋକ ଦେଖେଇବେନି।
ଏଇଠି ଦେଖ, ଦେଖେ।
ତମକୁ ସୌଭାଗ୍ୟ ମିଳୁଛି ସେଥିପାଇଁ।
ଯା ଯା ବେବି।
ସକାଳୁ ସେ କେତେଥର ମୁଣ୍ଡିଆ ମାରିଲାଣି। ଏବେ ଆମର ଏଇଟା ଛେନା ଗୁଡ଼ ପଣା ହେଇକି ମାଙ୍କୁ ଉଠିଆ ହବ। ସେପଟେ ଥାଉ। ସେପଟେ ଥାଉ। Good boy, Anshu.
ବଡ଼ ଚଉଟାଣି କାଠ ବାହାରିବ।
ଆରେ, ତଳକୁ ଓହ୍ଲେଇକି ନିଅ ତଳକୁ ଆ।
ଯାଇକି ଏ ବର୍ଷ ରହିବେ, ଆର ବର୍ଷକୁ
ଆଉ ମଣିଷ ବଞ୍ଚିଥିଲେ ପୁଣି ବର୍ଷେ।
ଆର ବର୍ଷକୁ ପୁଣି ଯାଇକି ବାହାରିବେ।
ଆଉ ଥରେ ବଞ୍ଚିଥିଲେ ବର୍ଷେ।
ଛଇଗଲା, ତମେ ଜାଣିଛ?
କଣ କହିଲା?
ଛଇଗଲା।
ହଁ, ସରିଗଲା।
ଏ ବର୍ଷର ମାଣବସା ଶେଷ, ସରିଲା।
ଇତିଶ୍ରୀ ହେଇଗଲେ।
ତିଶ୍ରୀ ହେଇଗଲେ ବୋ କହିଲେ।
ଦେ, ଗୋଟେ ଜରିଟା ଦେଲୁ।
ଏସବୁ ଜିନିଷ ଆମର ପାଣିରେ ଉଜା ହେବ ଆଉ ଶେଷ। ଇତିଶ୍ରୀ ମାଣବସା ପୂଜା ହଁ, ସମାପ୍ତ।
ସମାପ୍ତ।
Good good. ତ ଏବେ ଆମର ମାଣ ଉଠି ସାରିଲେ ଏବେ ଯିବା ଧୂପ ଦେବା। ତ ଧୂପ ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆଜି ଅଂଶୁ କହିଛି କହିବ। ଅଂଶୁ କ'ଣ କହିବ ଟିକେ କହିଦେଲା। ହ୍ୟାଲୋ। ତାପରେ ଆଉ କ'ଣ କହିବ? ହଉ, ମୁଁ କହିସାରେ ତାପରେ ତମେ କହିବ, ହେଲା? ତ ଆମର ଯେମିତି ଯାହା ପୂଜାବିଧି ଯାହା ସବୁ ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ତ ଆଜି ଏ ଭିଡ଼ିଓଟାକୁ ଏଇଠି ଏଣ୍ଡିଙ୍ଗ କରିବା। ତ ଅଂଶୁ ଆଜି କହିବ, କହିଦେ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ
ତତେ ଭଲ ଲାଗିଥାଏ ଲାଇକ୍, ସେୟାର,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କରିବେ।
ରହୁଛି।
ରହୁଛି।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। Bye bye.
Bye bye.
Good night.
Good night.
Sweet dreams.
ବାବା।
ବାବା ଅଛନ୍ତି, ବାବା ଅଛନ୍ତି। ବାଏ। ପୁଣି ଆସିଗଲି। Love you all.